ଛୁଆମାନେ, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ପୁରା ପୁରା ଇଣ୍ଟରେଷ୍ଟିଂ ରହିବ ତୁମର ଆପ୍ଲିକେସନ୍। ଆମେ ଆଉ ଗୋଟେ ଦେଖିବା। ଆଜି ପୁରା ଇଣ୍ଟରେଷ୍ଟିଂ ତୁମର ରହିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଶେଷ ପର୍ଯ୍ୟନ୍ତ ଦେଖିଦେବ ଛୁଆମାନେ, କାହିଁକି ଏଠାରେ ଶିଖିବାର କିଛି ମିଳିବ। ଇଏ ତୁମର ସେଇ ଇମ୍ପୋର୍ଟାଣ୍ଟ ଯେଉଁ ତୁମର ଆପ୍ଲିକେସନ୍ ସିରିଜ୍ର ଇଏ ଅନ୍ୟତମ ଅଟେ। ହେଲା ଛୁଆମାନେ, ପୁରା ଦେଖ ଆଉ ଶିଖ, ପରୀକ୍ଷାରେ ଇଏ ଆସିପାରେ। ଆପ୍ଲିକେସନ୍ ଲେଖିବା ପାଇଁ ମୁଁ କହିଥିଲି, ପ୍ରଥମ ତ ହେଡ଼ିଂ କରିବାକୁ ପଡ଼ିବ, କାହାକୁ ମାନେ ଆଡ୍ରେସ୍ କରିବାକୁ ପଡ଼ିବ, ଟୁ the, right. ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଟୁ ଆସେ ଯାହାକି ତୁମକୁ ରିକ୍ୱେଷ୍ଟ କଥା ଲଗାଇବାକୁ ପଡ଼ିବ। ସେଗୁଡ଼ା ମୁଁ ଗୋଟେ ଗୋଟେ ବୁଝେଇଦେବି, ଆଉ କେମିତି ବି ଅତି କମରେ 2 ବା 3 ନମ୍ବର ତୁମେ ରଖିପାରିବ, ଏହା ବି ମୁଁ ତୁମକୁ ଶିଖେଇଦେବି। ସେଥିପାଇଁ ପୁରା ଭିଡ଼ିଓ ଭଲ ଭାବରେ ଦେଖିବା ଦରକାର, ସ୍କିପ୍ କରିବ ନାହିଁ ଛୁଆମାନେ, ନହେଲେ ଅଳ୍ପ ବିଦ୍ୟା ଭୟଙ୍କରୀ, little learning is dangerous things ହେବ, ରାଇଟ୍। ତାହେଲେ ଆମେ ଷ୍ଟାର୍ଟ କରିବା, ପ୍ରଶ୍ନ ପଢ଼ିବା ଆଉ ବୁଝିବା। Suppose you are Kavita Mishra, student of Lady Lewis Girls High School, class 10. Write an application to your headmaster to let you go for leave for your sudden fever in school. ଇଏ ହେଲା ମୋଟାମୋଟି ପ୍ରଶ୍ନ ଯେ କି ତୁମେ ଜଣେ, ତୁମ ନାଁ ଏଠାରେ କବିତା ମିଶ୍ର, ଇଏ ଏଟା ତୁମ ନାଁ ଅଲଗା ହେଇଗଲା, ଆଉ ତୁମେ ଲେଡି ଲୁଇସ୍ ଗର୍ଲସ ହାଇସ୍କୁଲର କ୍ଲାସ୍ 10ରେ ପଢ଼। ତୁମକୁ you have been kept with high fever in your class. କ୍ଲାସ୍ରେ ତୁମକୁ ବହୁତ ଜ୍ୱର ହେଇଗଲା, ହଠାତ୍ ସଡ଼ନ୍ ହେଇଗଲା। ତାପରେ ତୁମକୁ ଆପ୍ଲିକେସନ୍ ଏଠାରେ ଲେଖିବାକୁ ପଡ଼ିବ ହେଡ଼ମାଷ୍ଟରକୁ। ହେଲା ଛୁଆମାନେ, ଚଲ ବନେଇବା। ମୁଁ କହିଥିଲି କ'ଣ ଛୁଆମାନେ, ପ୍ରଥମେ ଆମେ ଲେଖିବା ଏଠି ଟୁ, ଠିକ୍ ତା ତଳକୁ ଲେଖିବା ଆମେ ଦି, ତାପରେ ସେ ଅଫିସରକୁ ଆଡ୍ରେସ୍ କରିବ କିଏ? ହେଡ଼ମାଷ୍ଟର। ଏବେ ଏଠି ହେଡ଼ମାଷ୍ଟର ଅଛି, ହେଡ଼ମାଷ୍ଟର ଅଛି। ଯଦି ଏଠି ବିଡ଼ିଓ ଥାନ୍ତା ତାହେଲେ ବିଡ଼ିଓ ଲେଖିଥାନ୍ତ, କଲେକ୍ଟର ଥାନ୍ତା ତାହେଲେ କଲେକ୍ଟର ଲେଖିଥାନ୍ତ। ଯିଏ ଅଫିସର ତାକୁ ହିଁ ଲେଖିବ। ଚିଫ୍ ମିନିଷ୍ଟର ଥିବ ବୋଲେ ଚିଫ୍ ମିନିଷ୍ଟର ଲେଖିବ, ସରପଞ୍ଚ ଥିବ ବୋଲେ ସରପଞ୍ଚ ଲେଖିବ, ଯିଏ ବି ଥିବ ତାକୁ ତୁମେ ଆଡ୍ରେସ୍ କରିବ। ହେଲା, ବନେଇବା। ତାହେଲେ ପ୍ରଥମେ ମୁଁ ଏଥିରେ ଟୁ ଲେଖିଦେଲି, ତାପରେ କ'ଣ ହେବ? ଠିକ୍ ତା ତଳକୁ ଦି ହେଡ଼ମାଷ୍ଟର। ହେଲା ଛୁଆମାନେ, ହେଡ଼ମାଷ୍ଟର ମୁଁ ଏଠାରେ ଲେଖିଦେବି ଛୁଆମାନେ। ତାପରେ ତକୁ ତକୁ ଲେଖିବ, ନହେଲେ ତୁମର ସାର୍ମାନେ ନାରାଜ ହେଇଯିବେ, କାହିଁକି ଟେଷ୍ଟ ପେପରକୁ ପୁରା ଫଲୋ କରନ୍ତି ସେମାନେ ସମସ୍ତେ। ଖାଲି ତୁମ ସାର୍ ନୁହଁ, ପୁରା ପରୀକ୍ଷାରେ ବି ଟେଷ୍ଟ ପେପରକୁ ବହୁତ ଫଲୋ କରାଯାଏ। ଦେଖ, ଟେଷ୍ଟ ପେପର ପୁରା କ୍ୱେଶ୍ଚନ୍ ଉତାରି ଦିଅନ୍ତି ବେଳେବେଳେ। ବନେଇବା ତାହେଲେ କ'ଣ ହେଲା ସେମାନେ? To the headmaster, Lady Lewis Girls High School. ଇଏ ତୁମର ପ୍ରଥମ ଅଫିସର ଆସିଲା। ଏବେ ସେ ଅଫିସଟା କେଉଁଠି ଅଛି? ଅଫିସଟା କେଉଁଠି ଅଛି? ଇଏ ହେଲା ଲେଡି ଲୁଇସ୍ ଗାର୍ଲ ହାଇସ୍କୁଲ। ହେଲା ସେମାନେ। ତାପରେ ଯଦି ଏ ହାଇସ୍କୁଲର ପ୍ଲେସ୍ଟା ମାନେ କେଉଁଠି ଅଛି ସେ ଜାଗା ଦେଇଥାନ୍ତା, ତାହେଲେ ତୁମେ ଏଟା ତଳେ ଏଟା ତାକୁ ଲେଖିଥାନ୍ତ। ଏମିତି ଇଏ ତଳକୁ ତଳକୁ ଲେଖିଯିବ। ହେଲା, ଏବେ ବାକି ହେଲା କ'ଣ? ଥ୍ରୋ ଦି କ୍ଲାସ୍ ଟିଚର। ଏବେ ତଳେ ଲେଖିବ ଥ୍ରୋ ଦି କ୍ଲାସ୍ ଟିଚର, ତାପରେ ସାର୍। ହେଲା ଛୁଆମାନେ, ପ୍ରଥମ ଟୁ ମୁଁ କହିଥିଲି ଯେ ପ୍ରଥମ ଟୁ ହେଲା ଇଏ ଦେଖ, ଟୁ ଦି, ଏଠି ଟୁ the headmaster. ପ୍ରଥମ ଟୁ ତୁମର ହେଡ୍ କରିବା ପାଇଁ ଦିଆଯାଇଥାଏ ଯେ ଅଫିସର, ତାଙ୍କୁ ଏଠାରେ ତୁମେ ଲେଖିବ। ନେକ୍ସଟ ଟୁ ହେଲା ଇଏ, ନେକ୍ସଟ ଟୁ ଯେ ଥିବ ସେଇଟା ତୁମର ରିକ୍ୱେଷ୍ଟ ପାଇଁ, ମାନେ ସବଜେକ୍ଟ ପାଇଁ ୟୁଜ୍ ହେବ। ବନେଇବା ତାହେଲେ। ଏବେ ନେକ୍ସଟ କ'ଣ କଲି? ଥ୍ରୋ ଦି କ୍ଲାସ୍ ଟିଚର ଲେଖିଦେଲି। ଏବେ କ'ଣ ହେବ? ଏବେ ଆସିବ ସବଜେକ୍ଟ। ସବଜେକ୍ଟ ଆମେ ଲେଖିବା ଛୁଆମାନେ ଏଠାରେ। ଆଉ ସବଜେକ୍ଟ କାହାକୁ ଡିସାଇଡ଼ କରିବ? ଏଇଠୁ ମୁଁ କହିବା ପିଲାମାନେ, ଏଇଠୁ ଇଏ ସବଜେକ୍ଟକୁ ଯାଏ। ଇଏ ତୁମର ଏଟା ସବଜେକ୍ଟକୁ ଆସିଲା, ଆଉ ଏଟା ତୁମର ହେଡ୍ କରିବାକୁ କୁହାଯାଇଛି। ଇଏ ତୁମର ହେଡ଼ିଂ ହେଲା ନା? ତାହେଲେ ମୁଁ କ'ଣ କହିବି? ରିକ୍ୱେଷ୍ଟ କ'ଣ? ରିକ୍ୱେଷ୍ଟ ଟୁ କ'ଣ? ରିକ୍ୱେଷ୍ଟ ଲେଖିକି ଆମେ ସାଫ୍ କର ସାଫ୍, request to have leave for my fever। ହେଲା, ବନେଇବା। ଏବେ ସେମାନେ request to leave for my illness ହେଇଗଲା। ଏବେ କ'ଣ ଲେଖିବା? ଏବେ ଲେଖିବା ଆମେ ସାର୍ ଲେଖିବା। ତାପରେ ମୁଁ କହିଥିଲି, ତାପରେ ତୁମକୁ ଉତାରିବାକୁ କହିଥିଲି, ସେଇଟା ପୁରା ମୁଖସ୍ଥ। ଯେକୌଣସି ହେଡ଼ମାଷ୍ଟର ବାଲା ସ୍କୁଲ ବାଲା ଆପ୍ଲିକେସନ୍ ଆସିବ ମାନେ ଏହାପରେ ମୁଁ ଯାହା ଲେଖିବି ଉତାରି ଦେବ ଛୁଆମାନେ, କାହିଁକି କମ୍ ସେ କମ୍ 1-2 ମାର୍କ। ପ୍ରଥମ ତ ଏଟା ଟୁ କହିକି ଏଠି ଟୁରେ ଲେଖିଦେଲ, ଏଟା ହେଡ଼ିଂ କରି ଇଏ ଲେଖିଦେଲ ତୁମେ। ତାପରେ ଥ୍ରୋ ଦି କ୍ଲାସ୍ଟା ତ ତୁମେ ଲେଖିଦେବ। ତାପରେ ସବଜେକ୍ଟଟା ମୁଁ ଦେଖେଇଲି କେମିତି। ତାହେଲେ ଅତି କମରେ ତୁମେ 1 ମାର୍କ ବି 2 ମାର୍କ ତ ଏଠି ନେଇ ନେଉଛ। ଏବେ ନେକ୍ସଟ କିଏ ଯିବି, ଏହାକୁ ମୁଖସ୍ଥ କରିଦେବ, ତାପରେ ଲାଷ୍ଟଟା ମୁଖସ୍ଥ କରିଦେବ। ବଡି ଫିଟିଂ 1-2 ମାର୍କ ନ ପାଇଲେ ବି ତୁମେ 2 କି 3 ନିଶ୍ଚିତ ନମ୍ବର ପାଇବ। ତାହେଲେ ମୁଁ ଏଠି ସାର୍ ଲେଖିଦିଏ ଆଗରେ। ଏଠାରେ ମୁଁ ସାର୍ ଲେଖିଲି। ଏବେ ଏଇଠୁ ଆରମ୍ଭ କରିବି, with due respect I beg to state that. ବନେଇବା ଛୁଆମାନେ।
ଏହାକୁ ପୁରା ମୁଖସ୍ଥ କରିବାକୁ କହିଥିଲି ମୁଁ। ଏବେ କ'ଣ ଲେଖିଛ ମାନେ ଦେଖ, "With due respect and humble submission, I beg to state that I am", ଏଠି ତୁମର ନାମ ଲେଖିଦେବ, ଯେ କି ତୁମର ହେଲା କବିତା ଲେଖିଦେବ। ହେଲା ମାନେ ଏଠି ତୁମର ନାମ ତୁମର ଲେଖିବ, ଯାହା ବି ଦିଆଯାଇଛି। ମୁଁ ଏଠି ଏକ୍ଜାକ୍ଟ ଏଟା ଲେଖୁନାହିଁ, ହେଲା ନା? ତୁମେ ଏଟାକୁ କବିତା ମିଶ୍ର ତୁମର ଲେଖିଦେବ ଏଠି, ହେଲା। ଆଉ ତୁମର କ୍ଲାସ୍ 10, ଏଠି ତୁମେ କ୍ଲାସ୍ 10 ଲେଖିଦେବ। ଆଉ ତୁମ ରୋଲ୍ ନମ୍ବର ଯାହା ହେଲା ଗୋଟେ ପକାଇଦେବ, ହେଲା ନା? କାହିଁକି ଇଏ ନାମ ତୁମର ଜରୁରୀ ନୁହେଁ, କବିତା ମିଶ୍ର ହିଁ ଆସିବ। ସେଠାରେ ଯାହା ବି ନାମ ଦିଆଯିବ, ସେଇ ନାମଟା ହିଁ ଏଠାରେ ଲେଖିବ, ଆଉ ସେ କ୍ଲାସ୍ଟା ଆଉ ତୁମେ ଏଠାରେ ଲେଖିବ, ହେଲା ନା? ଏଟା ମୁଁ ତୁମକୁ ତୁମ ପାଇଁ ଛାଡ଼ି ଦେଉଛି। ଏବେ କ'ଣ ଲେଖିବା? ଏବେ ଆସିବ ତା ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ ହେଲା ଯେ ହଠାତ୍ ତାଙ୍କୁ ଜ୍ୱର ହୋଇଯାଇଛି, ହେଲା ନା? ତାହେଲେ କ'ଣ ଲେଖୁଛ ମାନେ ଏହାପରେ ଲେଖିବ, I was healthy, ହେଲା, having had my come from home, but now I was exposed to, I am exposed to high fever, high shivering fever. ଏହା ଲେଖିବା। ପୂର୍ବେ ମୁଁ ଠିକ୍ ଥିଲି, ଘରୁ ଆସିଥିଲି, ଏବେ ମୋତେ ପ୍ରବଳ ପୁରା ଥଣ୍ଡା ବାଲା, ମାନେ ଥରୁଥିବା ଜ୍ୱର ହେଇଗଲା। ବନେଇବା। ଇଏ ସେ ବାକ୍ୟ ହେଲା ମାନେ ଦେଖ, I was physically healthy having had my come from home. ଘରୁ ଯେତେବେଳେ ଆସିଲି ବେଳେ ପୁରା ଫିଜିକାଲି ସାଉଣ୍ଡ ଥିଲି, but now I am being expose to high shivering cold. ପୁରା ଥରା ପୁରା ମୋତେ ପୁରା ଉଚ୍ଚ ଜ୍ୱର ମୋ ପାଖରେ ରହିଛି, ରାଇଟ୍ ମାନେ? ଇଏ ସେ ନେକ୍ସଟ ସେଣ୍ଟେନ୍ସ ହେଲା। ଏବେ କଥା ହେଲା, ମୁଁ କ୍ଲାସ୍ରେ କନସେନ୍ଟ୍ରେସନ୍ କରିପାରୁନାହିଁ, ହେଲା ନା? ନେକ୍ସଟ ବାକ୍ୟ ଲେଖିବା ସେ ଆମେ, ହେଲା, ବା I am not able to concentrate on my study, ବା I am not what able to sense ବନେଇବା ଭଲ କରିଛ ମାନେ ହେଇଗଲା। ତାହେଲେ କ'ଣ ଲେଖିଛ ମାନେ ଏଠି I am eclipse to, ମାନେ ଗ୍ରାସ ହୋଇଯାଉଛି, to strong inability to concentrate in my study. ଏଠି ଟିକେ ମୁଁ ଭୁଲ ଲେଖିଦିଏ, ଇନ୍ my study ମୁଁ ଲେଖିଦିଏ, ଅନ୍ my study ହେଇଥାନ୍ତା। ଅନ୍ ଷ୍ଟଡି, ପାଠ ପଢ଼ାରେ ମୁଁ ଧ୍ୟାନ ଦେଇପାରୁନାହିଁ, ହେଲା ସେମାନେ। ଏବେ ନେକ୍ସଟ କ'ଣ ଲେଖିବା? ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ 2 ଦିନ ବା ଦିନେ ଛୁଟି ଦିଆଯାଉ, ହେଲା, ଏମିତି କିଛି ଲେଖିବା। ଏବେ ଏଠି ତୁମର କ'ଣ I M eclipse two, ଏଠି ଲେଖିବା ପାଇଁ ସେନ୍ସ ଷ୍ଟ୍ରଙ୍ଗ, ଟିକେ କଡ଼ା ବାକ୍ୟ ଟିକେ ଲେଖିଦେବା ଛୁଆମାନେ, ହେଲା। ଧୀରେ ଧୀରେ ଆମେ କଡ଼ା କରିବା ଛୁଆମାନେ, ସାଦା ହେଇଯାଉଛି। I am eclipse to sense, I am eclipse to double to ହେଇଯାଇଛି ଏଠି। I eclipse to sense strong ଏଠି ଲେଖିଥାନ୍ତେ, ଇକ୍ଲିପ୍ସ ଟୁ ସେନ୍ସ, ଏଠି ଡବଲ୍ ଟୁ ହେଇଛି, ମୁଁ ଲେଖିଦିଏ ଏହାକୁ। ଇଏ ଏବେ ଆସିଗଲା ଛୁଆମାନେ, I am eclipse to strong inability to sense concentration, ହେଲା। ଏଠି ଏଟା ନାଉନ୍ ନବ କେନେ ଭର୍ବ କରିଦେଲି। So a high request is level or wanted to be to let me go for leave, ହେଲା। ଏମିତି ବନେଇବା। ନେକ୍ସଟ ବାକ୍ୟ ବନେଇବା। ତାହେଲେ ଇଏ ମୋଟାମୋଟି ଭାବେ ଲେଖିଲେ ସମସ୍ତେ। So a highly intended appeal is straighten, ତାହେଲେ ବହୁତ ମାନେ ବିନମ୍ର ଅନୁରୋଧ କରୁଛି, କଡ଼ା ଲେଖା ହେଇଛି ମାନେ to bless, BLESH ହେବ, to bless a leave for 2 days, ହେଲା ନା? ଆଟଲିଷ୍ଟ 2 ଦିନ ପାଇଁ ମୋତେ ଛୁଟି ଦିଅନ୍ତୁ, ବନେଇବା। ତାହେଲେ ଏବେ ଇଏ bless a leave of 2 days, ହେଲା ନା? ଏଟାକୁ ଟିକେ ଫାଙ୍କା କରିବା। ଏବେ ବାକ୍ୟ କ'ଣ ହେଲେ କାଣା ଲେଖିବା ତେବେ? ଏବେ ଡେଟ୍ ଗୋଟେ ଲେଖିବାକୁ ପଡ଼ିବ, ଏମିତି ତ ଲେଖିବାକୁ ପଡ଼ିବନି। ଡେଟ୍ ବିଙ୍ଗ କୌଣସି ଦୁଇଟା ଡେଟ୍ ଏତିକିରୁ ଏତିକି, 2 ଦିନ ଗ୍ୟାପ୍ କରିକି କରିଦେବା, ହେଲା, ବନେଇଦେବା। ତାହେଲେ ଡେଟ୍ ବିଙ୍ଗ 12/7/2025ରୁ 14/7/2025, ହେଲା ଚାହୁଁନା? ଇଏ ମୁଁ ମୋଟାମୋଟି। ତାପରେ ମୁଁ କ'ଣ କହିଦେଇଛି ମାନେ ଏଇଟା ତ ତୁମର ବଡ଼ି ଫିଟିଂରେ ଚାଲିଗଲା। ଏବେ ବାକି ମୁଁ ଏଠି ମୁଖସ୍ଥ କରିବାକୁ କହିଥିଲି, କିଛି ପାରିବନି, ସେଗୁଡ଼ାକ ଲେଖିଦେବ, ଲେଖିବା। ତାପରେ ଏହି ବାକ୍ୟ ମୁଖସ୍ଥ କରି ତୁମକୁ, "Therefore I pray you to be good and kind enough to grant my application, which asks your kind consideration and oblige." ବାସ୍। ଏବେ ତୁମର ନାମ ଲେଖିବ ଲାଷ୍ଟରେ, ୟୋର କ'ଣ, ୟୋର ଓବିଡିଏଣ୍ଟଲି ଫେଥଫୁଲି ଲେଖିବ ନା ମାନେ, ହେଲା। ତୁମର କ୍ଲାସ୍ ନମ୍ବର ଲେଖିଦେବ, ହେଲା ନା? ଇଏ ଆସିଗଲା, ମୁଁ ଲେଖିଦିଏ, ହେଲେ ସେଟା ଫୁଲ୍ କରିଦିଏ। ଏଠି ଲେଖିଲ ୟୋର ଓବିଡିଏଣ୍ଟଲି, ତୁମ କବିତା ମିଶ୍ର ଲେଖିଲ, ହେଲା ନା? ଆଉ ଇଏ ହେଡ଼ମାଷ୍ଟର, ଲେଡି ଲୁଇସ୍ ହାଇସ୍କୁଲ। ତାପରେ ଏଠି ଗୋଟେ ଡେଟ୍ ପକାଇଦେବ, ଯାହା ଗୋଟେ ଡେଟ୍ ପକାଇଦେବା। ଏଠାରେ ଇଏ ଏଠାରେ ମୁଁ ଡେଟ୍ ଗୋଟେ ପକାଇଦେଲି। ଏଇ ଡେଟ୍ଟା ପକାଇବ ଯେଟା ଫାଷ୍ଟ ତୁମେ ଏଠି ଦେଇଛ, ହେଲା ନା? ଅଲଟା ଅଲଟା ଡେଟ୍ ପକାଇବନି, ହେଲା। ତାପରେ ତୁମେ ଏଠି ତୁମର ରୋଲ୍ ନମ୍ବର, କ୍ଲାସ୍ ତୁମେ ଲେଖିବ ଏଠି, ହେଲା ନା? କବିତା ଲେଖ, ତାପରେ କବିତା ଇଏ ମିଶ୍ର, ରୋଲ୍ ନମ୍ବର, କ୍ଲାସ୍, ରୋଲ୍ ନମ୍ବର ତୁମର ଏଠି ଏପଟେ ସେଟା ଲେଖିଦେବ, ହେଲା। ଆଚ୍ଛା, ତାହେଲେ ମୋଟାମୋଟି ଭାବରେ ଇଏ ଥିଲା ତୁମର ପର୍ଯ୍ୟାୟ ପ୍ରଥମ ପରେ to the headmaster, Lady Lewis High School, Girls High School, through the class teacher, sir, request to have for my have leave। ଏଠି ଲିଭ୍ ଲେଖିବାକୁ ସରି ଭୁଲ ଛୁଆମାନେ, ଟିକେ ମୁଁ ଇଏ କରିଦିଏ। ତାହେଲେ request to have leave for my illness ହେଲା ଛୁଆମାନେ, ଏହାକୁ ମନେ ରଖ ଭଲ କରି, ସରି ଫର୍ that. ତାପରେ with respect and humble submission, I beg to state that I am, ତୁମ ନାଁ ଏଠି ତୁମେ ଲେଖିବ, କବିତା ମିଶ୍ର ଲେଖିବ, କ୍ଲାସ୍ ତୁମର କ୍ଲାସ୍ ଲେଖିବ, ହେଲା ଛୁଆମାନେ, ଆଉ ରୋଲ୍ ନମ୍ବର ଲେଖିବ of your school. I was physically healthy, having had my come from home. ତୁମକୁ ଲାଗିବ ସାର୍ କାମଟା ଏଠି ଭୁଲ ଅଛି, ଗ୍ରାମର ପୁରା ଠିକ୍ ଅଛି, କାମ୍ ନାଉନ୍ ବି ହୁଏ, ଭର୍ବ ବି ହୁଏ। ତାହେଲେ ମୁଁ ସ୍କୁଲରୁ ଆସିଲା ବେଳେ ପୁରା ସୁସ୍ଥ ଥିଲି, ଫିଜିକାଲି ସୁସ୍ଥ ଥିଲି, but now I am being expose to high shivering cold. ଏବେ ଉଚ୍ଚ ଥରୁଥିବା ଥଣ୍ଡାରେ ଜ୍ୱରରେ ମୁଁ ପୀଡ଼ିତ ହେଉଛି। ସିଭରିଂ ଏଟା କୋଲ୍ଡ ନାହିଁ, ସିଭରିଂ ଫିଭର ଲେଖିବା ଛୁଆମାନେ। ତାହେଲେ ସିଭରିଂ କୋଲ୍ଡ, ସିଭରିଂ ଫିଭର ଲେଖିଲି। I M eclipse two ମାନେ ମୁଁ ଗ୍ରାସ ହେଉଛି, ଏକ୍ଲିପ୍ସ ମାନେ ଗ୍ରସିତ ହେଉଛି, ହେଲା, ଟୁ ଷ୍ଟ୍ରଙ୍ଗ ଇନେବିଲିଟି ଆଉ ଅସମର୍ଥତା ଜଣାପଡ଼ୁଛି ମୋର, to sense concentration on my study, ପାଠପଢ଼ାରେ ମୁଁ ମୋର ଧ୍ୟାନ ଦେବାରେ ଅସଫଳ ହେଉଛି। I do attract immediate medical attention. ମୋତେ ଜ୍ୱର ଡକ୍ଟରର ପରାମର୍ଶ ବହୁତ ଶୀଘ୍ର ଆବଶ୍ୟକ ଅଛି। So a highly intended appeal is stated. ତ ବହୁତ ଗୋଟେ ଇଚ୍ଛାକୃତ ବା ସ୍ୱଇଚ୍ଛା ବା ପ୍ରବଳ ଇଚ୍ଛା ବାଲା ଗୋଟେ ମୋର ଅନୁରୋଧ ରହିଛି to bless a leave of 2 day at least, 2 ଦିନ ପାଇଁ ମୋତେ ଛୁଟି ଦିଅନ୍ତୁ। ଡେଟ୍ ବିଙ୍ଗ 12/7/2027ରୁ 14/7 2025ରୁ 14/7/2025 ହେଲା, 12/7/2025ରୁ 14/7। ତାପରେ ଏହା ମୋ ମୁଖ କଥା କହୁଛି, therefore I pray you to be good and kind enough to grant my application, which asks your kind consideration and obliged ହେଲା। ତାପରେ your ଫେଥଫୁଲି କବିତା ମିଶ୍ର। ତାପରେ ହେଡ଼ମାଷ୍ଟର ସେଇ ସ୍କୁଲ ଡେଟ୍ ଲେଖିଦେଲା। ଆଉ ତାପରେ ଏଠି ତୁମର କ୍ଲାସ୍ ରୋଲ୍ ନମ୍ବର ଏଠି ତୁମେ ଲେଖିଦେବ। ଇଏ ମୋଟାମୋଟି ଭାବରେ ଆଜିର ଇଏ ତୁମର ଆପ୍ଲିକେସନ୍ ଶେଷ ହେଉଛି ଛୁଆମାନେ, ହେଲା ନା? କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିବ ଛୁଆମାନେ। ବାଏ।